ଶିବ ଶମ୍ଭୁ, ଇଏ ରଶ୍ମି, ଏସବୁ କ'ଣ ହେ? ଇଏ ତ ବାହାଘରକୁ ମାତ୍ର 2ଟା ଦିନ ହେଇନାହିଁ, ତୁ କ'ଣ ଏ ଘରର ଚାକରାଣୀ ହେଇଗଲୁଣୁ?
ନାଇଁ ନାଇଁ ମା, ଆକ୍ଚୁଆଲି କଥା କ'ଣ କି, ମାଙ୍କୁ ମୋ ହାତରୁ ଚା ପିଇବାର ନଥିଲା ତ, ସେଥିପାଇଁ ସେ ସବୁତକ ଚା ତଳେ ଢାଳିଦେଲେ ଆଉ ମୋତେ ସଫା କରିବାକୁ କହିଲେ। ସେଇଥିପାଇଁ ମୁଁ ଫ୍ଲୋରଟା ଟିକେ ସଫା କରିଦେଉଛି।
ଦେଖିଲେ ତ, ଦେଖିଲେ ତ ଆପଣମାନେ? ହେ ରଶ୍ମି, ରଶ୍ମି, ଉଠ ଉଠ ଲୋ, ଉଠ ଉଠ। ମୋ ଝିଅଟା କେତେ କାମ କଲାଣି, ଉଠ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏଠି ଶାନ୍ତି ଦେବୀ, ଏ ଆପଣ ପରା ଗୋଟାଏ ମା, ହେ ଏ ଆପଣଙ୍କ ମନରେ ଦୟା ମାୟା ଅଛି ନା ନାହିଁ? ମୋର ପା ତମମାନଙ୍କ ଉପରେ ଡାଉଟ ହଉଥିଲା। ମୁଁ ଠିକ ଜାଣିଥିଲି କି ତମେ ମାନେ ମୋ ଝିଅକୁ ଏ ଘରେ କେବେ ବି ଭଲରେ ରଖିନଥିବ। ହଁ, ସେଇଥିପାଇଁ ମୁଁ ଏ ମହିଳା କମିଶନ ଅପାମାନଙ୍କୁ ସାଙ୍ଗରେ ନେଇକି ଆଇଛି।
ଏସବୁ କ'ଣ ମ୍ୟାଡ଼ାମ? ଏଠି କ'ଣ ଚାଲିଛି?
ଦେଖନ୍ତୁ ମ୍ୟାଡ଼ାମ, ରଶ୍ମି ଯାହା ଭୁଲ କରିଛି, ତାପରେ ତାକୁ କେହି ପୂଜା କରିବେନି କି ତାର ଆଳତି ବି କେହି କରିବେନି।
ଦେଖନ୍ତୁ, କାହା ଘରର ଝିଅ ସହିତ ଏମିତି ବ୍ୟବହାର କରିବା ଠିକ୍ ନୁହଁ। ଏ ଝିଅ ଏ ଘରର ବୋହୂ ହଉ କି ଚାକରାଣୀ, ଆମେ ସେ କଥା ଜାଣିବାକୁ ଆସିନୁ। ଘରେ ବାହାରେ ବ୍ୟବସାୟିକ ଅନୁଷ୍ଠାନରେ ମହିଳାମାନଙ୍କୁ ଅତ୍ୟାଚାର କରିବା, ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କଠାରୁ କାମ କରିବା, ଏସବୁ ଅନ୍ୟାୟ। ତମମାନେ ଯାହା କରୁଛ ସେଟା କିଛି ଠିକ୍ ନୁହଁ। ଆମକୁ କିଛି କରିବାକୁ ପଡ଼ିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।